ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ଯୁବକ ନିରନଙ୍କ ମୃତ୍ୟୁ। ମୃତ୍ୟୁର 3 ଦିନ ପରେ ଗାଁରେ ପହଞ୍ଚିଲା ମୃତଦେହ, ଶୋକାକୁଳ ପରିବେଶ। କଳାହାଣ୍ଡି ଜିଲ୍ଲାରେ ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟାପ୍ତ କାମଧନ୍ଦାର ସୁଯୋଗ ନ ମିଳିବାରୁ ଅନେକ ଶ୍ରମିକ ଜୀବିକା ଅନ୍ୱେଷଣରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ବାହାର ରାଜ୍ୟକୁ ଯାଇ ଅନେକ ଶ୍ରମିକ ଦୁର୍ଘଟଣାର ଶିକାର ହେଉଥିବା ବେଳେ କେତେକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଗତ 5 ବର୍ଷ ମଧ୍ୟରେ ବିଶ୍ୱନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 14ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କର ପ୍ରାଣ ହରାଇଥିବା ସୂଚନା ମିଳିଛି। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ଲାଞ୍ଜିଗଡ଼ ବ୍ଲକ ସଦର ଥାନା ଅନ୍ତର୍ଗତ ଭଟାକପଦର ଗ୍ରାମରେ। ଗ୍ରାମର ନିରନ ବିଭାର ଦାଦନ ଖଟିବାକୁ ହାଇଦ୍ରାବାଦକୁ ଯାଇଥିବା ବେଳେ ଗତ ଶନିବାରରେ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ମୃତ୍ୟୁର 3 ଦିନ ପରେ ମଙ୍ଗଳବାର ସକାଳେ ପ୍ରାୟ ସକାଳ 8ଟା ସମୟରେ ତାଙ୍କର ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁକୁ ପହଞ୍ଚିଲା। ସୂଚନା, ସ୍ୱର୍ଗତ ଥୁର୍ଲୁ ବିଭାରଙ୍କ ପୁଅ ନିରନ ବିଭାର ପ୍ରାୟ 2 ମାସ ତଳେ ନିଜ ସମ୍ପର୍କୀୟ କରୁଣ ବିଭାରଙ୍କ ସହ ହାଇଦ୍ରାବାଦରେ ମେଦକ ଜିଲ୍ଲାର ରେମାନପୁର ଅଞ୍ଚଳରେ ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ହେଲେ ଗତକାଲି ତାଙ୍କର ମୃତ୍ୟୁ, ଗତ ଶନିବାର ଦିନ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ପରେ ତାଙ୍କର ଶବ ଜିଲ୍ଲାକୁ ଆସିଥିଲା। ତେବେ ଆଉ କେତେ ଦାଦନଙ୍କର ମୃତ୍ୟୁ ହେଲେ ଏଇଭଳି ଦାଦନର କରୁଣ କାହାଣୀ ଘଟିବ ନାହିଁ? Bureau report.